ବି ପ୍ଲାନ୍ ବି ନେଉଥିଲୁ ଏବଂ ବିଭିନ୍ନ ଲୋକଙ୍କୁ ଭେଟିବା, କିଛି କିଛି ସିଲେକ୍ଟିଭ ବିଧାୟକମାନଙ୍କୁ ଆମେ ବାରମ୍ବାର ଯାଉଛୁ। ସେମାନେ ମଧ୍ୟ ତାଙ୍କ ଭିତରେ କ୍ଷମତା ଲୋଭ ଚାଲିଛି। ବବି ବାବୁ ସୁପର ହିରୋ ହେଲା ବେଳକୁ ଅନ୍ୟମାନେ ଯେଉଁମାନେ ସରକାରକୁ ପୂର୍ବରୁ ପାଞ୍ଚ ନେତା ଚଳାଉଥିଲେ, ଅତନୁ, ଅରୁଣ, ସଞ୍ଜୟ ଏବଂ ପ୍ରତାପ, ଏମାନେ ମଧ୍ୟ, ପ୍ରତାପ ବାବୁ, ଏମାନେ ମଧ୍ୟ ତାଙ୍କ ଭିତରେ କ୍ଷମତା ଯୁଦ୍ଧରେ ଅଛନ୍ତି। ତେଣୁ ସେଦିନ ଅତନୁ ବାବୁକୁ ଆମେ ଭେଟିଲୁ। ମନ୍ତ୍ରୀ ଯାହା ଯାହା କରୁଥିଲେ ସମସ୍ତେ ବର୍ତ୍ତମାନ ସେଠିକି ଆସି ପହଞ୍ଚିଲେଣି। କେତେବେଳେ କାହା ପାୱାରକୁ ଉପରକୁ ଟେକି ଯାଉଛି, କେତେବେଳେ କାହା ପାୱାର ତଳକୁ ଯାଉଛି, ତାଙ୍କ ଭିତରେ ମଧ୍ୟ ମାନେ ପାୱାର କରିଡର ଯୁଦ୍ଧ ଲାଗିଛି। ତେଣୁ ଆମକୁ କେହି ବୋହିକି ନେବା ପାଇଁ ଚାହୁଁନାହାନ୍ତି। ସେଦିନ ମନ୍ତ୍ରୀ କହୁ କହୁ ସବୁ କଥା କହିଲେ, ଆପଣ ଶୁଣିଲେ ଅବାକ ହେଇଯିବ ଯେ ତମେ ତମର ସେ ମିଳିତ ମଞ୍ଚ ରଖିପାରିବ ନାହିଁ। ସରକାର ତାର ସବୁ ଶକ୍ତି ଲଗେଇଛି ଆପଣଙ୍କ ସଂଗଠନକୁ ଭାଙ୍ଗିକି ଛିନଭିନ କରିଦେବା ପାଇଁ। ଏଥିପାଇଁ କଟକର ମେୟର ଲାଗିଥିଲା, କଟକ ଜିଲ୍ଲାକୁ ଆପଣଙ୍କଠୁ ଛଡ଼େଇ ଦେଇଛନ୍ତି ଏବଂ ସେଠି ସେ ବଖାଣି ଗଲେ। ଆପଣ ଦେଖନ୍ତୁ, ଆପଣ ଡରୁନାହାନ୍ତି କେହି? ଆପଣଙ୍କ ସଂଘକୁ ଯଦି ଡର ନାହିଁ, ଗୋଟେ ଏତେ ବଡ 117 ମେଜରିଟି ସରକାର, ସିଏ ତାର ବିଧାୟକ ଏମପି ମାନଙ୍କୁ ଲଗେଇଛନ୍ତି ଆମ ସଂଘକୁ ଭାଙ୍ଗିବା ପାଇଁ। ୟାଠୁ ବଡ ଦୁର୍ଭାଗ୍ୟ। ମନ୍ତ୍ରୀ ବସିଥିଲେ, ଆମେ ଗଲୁ, ସେ କହୁ କହୁ ସବୁ ସତ ଉଗାଳି ଗଲେ। ସତକୁ ସତ ଯାହା ଯାହା ସେ କହିଲେ ସେଗୁଡା ଥିଲା ତାଙ୍କ ମନର କଥା। ସେ ଖୋଲି କହୁଥିଲେ, କହିଲେ ମୋ କଥା ଆଉ କେହି ଶୁଣୁନାହାନ୍ତି, ତମେ ଆନ୍ଦୋଳନ କର, କିନ୍ତୁ ମୁଁ ତମକୁ କି ପ୍ରକାର ସାହାଯ୍ୟ କରିବି? ଥାର୍ଡ ଫ୍ଲୋରକୁ ତ ମୁଁ ଗଲାବେଳକୁ ସେଠି କେହି ଶୁଣୁନାହାନ୍ତି, ତମେ ବିଭିନ୍ନ ଚ୍ୟାନେଲକୁ ଇଏ କର। ଆମେ ମଧ୍ୟ ଆଉ ଅଲଗା ଲୋକଙ୍କ ପାଖକୁ ଗଲୁ, ଅରୁଣ ବାବୁଙ୍କ ପାଖକୁ ଗଲୁ। ମୁଁ ଯାହା ଯାହା କୁହେ ସତ କଥା କୁହେ। କାହା ପାଖକୁ ଯାଇଛି, କାହାକୁ କଣ କହିଛି, ସମସ୍ତଙ୍କ ପାଖକୁ ଯାଇଛୁ। ଅରୁଣ ବାବୁ କହିଲେ ତମେ ଆନ୍ଦୋଳନ କର, ତମେ ତମ ଯୁଦ୍ଧ କେମିତି ପଛେଇଯିବ? ତମେ ଜିତିବାକୁ ହେଲେ ତମ ଯୁଦ୍ଧ କରିବାକୁ ପଡିବ, କେହି ଯାଚିକି ଦେବେନି, ତମେ ତମ ଯୁଦ୍ଧରେ ରହିଥାଅ ଏବଂ ଏପଟେ ମଧ୍ୟ ନେଗୋସିଏସନ କରୁଥାଅ। କିନ୍ତୁ ବବି ବାବୁ ତ ସବୁବେଳେ ଆମକୁ ମାନେ ବର୍ତ୍ତମାନ ଗାଳିବାରେ ବ୍ୟସ୍ତ, ଆଉ କିଛି ନା। ତେଣୁ ଆମେ ଚାହୁଁଛୁ ଆପଣମାନେ ଆମକୁ ଶକ୍ତି ଦେବେ, ଆପଣମାନେ ଆମକୁ ସାହସ ଦେବେ। ଆମେ ଯଦି ପ୍ରକୃତରେ ଶିକ୍ଷକ ଜାତି ପାଇଁ ସଂଘର୍ଷ କରୁଛୁ, ଆମେ ନିଶ୍ଚିତ ଭାବରେ ଲଙ୍ଗ ଟର୍ମ ଲଢେଇ କରିବୁ। ପ୍ରତିଟି ଧାରଣା ହଉ, ଯାହା ନିଷ୍ପତ୍ତି ରାଜ୍ୟରେ ଆମେ କରିବା, କିନ୍ତୁ ଆମେ ଏ ଯୁଦ୍ଧରେ ହାରିବୁ ନାହିଁ। ଆଉ ଆପଣମାନଙ୍କ ପାଖରେ ଆପଣଙ୍କ ଜିଲ୍ଲାରେ ଗୋଟେ ବଡ ଶକ୍ତି ଅଛି, ସେ ଶକ୍ତିକୁ
ଦାବୀ ହାସଲ କରିପାରି ନାହିଁ। ତାର କାରଣ କଣ? ଆମେ 2001 ମସିହା ଠାରୁ ଗୋଟେ କଣ୍ଟ୍ରାଚୁଆଲ ପଲିସି ଭିତରେ, ଗୋଟେ କୁତ୍ସିତ ପ୍ରଥା ଭିତରେ ଓଡ଼ିଶା ସରକାର ଆମକୁ ଚାକିରି ଦେଇଛନ୍ତି। କେବେ ତାଙ୍କର ପୂର୍ବବର୍ତ୍ତୀ ପିଢି ଚିନ୍ତା କରିଲେ ନାହିଁ ଯେ କାହିଁକି ଓଡ଼ିଶାରେ ଆଜି କଣ୍ଟ୍ରାଚୁଆଲ ଶିକ୍ଷକ ମାନେ ପୋଷ୍ଟିଂ ହେବେ। ମୁଁ ଧନ୍ୟବାଦ ଦେବି, ଆମ ଜେପିସି ଭାଇ କହୁଥିଲେ, ପ୍ରଥମ ନିଷ୍ପତ୍ତି ରହିବା ଦରକାର ଯେ କଣ୍ଟ୍ରାଚୁଆଲ ପଲିସି, ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଏ ପ୍ରାଥମିକ ଶିକ୍ଷକଙ୍କର ଉଠିବା ଦରକାର। ସେ ଯିଏ ବି ହଉନା କାହିଁକି, ଅନ୍ୟ ବିଭାଗରେ ଯଦି ଉଠି ପାରିଲା, ଆମ ବିଭାଗରେ କାହିଁକି ଉଠିବ ନାହିଁ? ସଂଘ ଆମେ କାହିଁକି କରିଛେ? ମୋର ପ୍ରଶ୍ନ ଯେ ଯେମିତି ରାଜନୈତିକ ଦଳ କହୁଛନ୍ତି ଆଗେ ମୋର ମାଟି ତାପରେ ମୋର ପାର୍ଟି, ଠିକ ସେମିତି ଯଦି ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ବ୍ଲକ ନେତା, ପ୍ରତ୍ୟେକ ରାଜ୍ୟ ନେତା, ପ୍ରତ୍ୟେକ ଜିଲ୍ଲା ନେତା ଚିନ୍ତା କରିବେ ମୋ ଶିକ୍ଷକଙ୍କର ବାସ୍ତବରେ ସମସ୍ୟା କଣ, ସେ ସମସ୍ୟାକୁ ଯଦି ଆମେ ଦୂରେଇ ଦବା ତାହେଲେ ସଂଘର ବି ଆବଶ୍ୟକତା ପଡ଼ିବନି। ସଂଘର ମୌଳିକ କାର୍ଯ୍ୟ ହବ ବାସ୍ତବରେ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟାଟା କଣ, ସେ ସମସ୍ୟା ପାଇଁ ଯିଏ ଲଢ଼ିବ ଆମେ ସେଇ ସଂଘକୁ ଓଡ଼ିଶା ମାଟିରେ ସ୍ୱାଗତ କରିବୁ। ଆମେ ସେଇ ସଂଘକୁ ଚିନ୍ତା କରିବୁ ଇଏ ଆମ ପାଇଁ ବିଜୟ ଦେବ। ତେଣୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହଉଛି ଏଇ ଯୋଉ କୁତ୍ସିତ ପ୍ରଥା, କଣ୍ଟ୍ରାଚୁଆଲ ପ୍ରଥା। ଯଦି 2013 ମସିହାର ପଲିସି ନେଇ ରାଜ୍ୟ ସରକାର ଆମର ସିନିୟର ଭାଇମାନଙ୍କୁ କଣ୍ଟ୍ରାଚୁଆଲ ପଲିସି ଉଠେଇଦେଲେ, ତାହେଲେ ଆମର ଜେପିସି ଭାଇମାନଙ୍କର କଥା କୋଉ ଦିନ ଶୁଣିବେ? କେନ୍ଦ୍ର ସରକାର 92,000 ଶିକ୍ଷକଙ୍କ ପାଇଁ, ରାଜ୍ୟ ସରକାର କେନ୍ଦ୍ର ସରକାର ଠାରୁ 92,000 ଶିକ୍ଷକଙ୍କ ପାଇଁ ପଇସା ଆଣୁଛନ୍ତି ପୂର୍ଣ୍ଣ ଦରମା, କିନ୍ତୁ ପଇସା ଦେଲା ବାବଦ ଦଉଛନ୍ତି କଣ୍ଟ୍ରାଚୁଆଲ ପଲିସିରେ ଦରମା ଦଉଛନ୍ତି। ଗୋଟେ ପ୍ରାଥମିକ ଶିକ୍ଷକ ଠିକ ଢଙ୍ଗରେ ଦରମା ପାଇପାରୁନାହିଁ ଓଡ଼ିଶାରେ। ଚିନ୍ତା କରନ୍ତୁ ଆପଣ, ଯଦି 92,000 ଲୋକଙ୍କର ପଇସାକୁ ବାଣ୍ଟି ଦିଆଯିବ ତାହେଲେ ଆମେ ଲକ୍ଷାଧିକ ଟିଚର ଫୁଲ ଦରମା ନେଇପାରିବା। 22ଟି ରାଜ୍ୟ ଯଦି କେନ୍ଦ୍ରୀୟ ଭାବରେ ଦରମା ଦଉଛି ତାହେଲେ ଓଡ଼ିଶା ପଛେଇବାର କିଛି କାରଣ ନାହିଁ। ଓଡ଼ିଶା ସରକାର କେନ୍ଦ୍ରୀୟ ଭାବରେ ଦରମା ଦେବାର କିଛି ସମସ୍ୟା ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ମନୋବୃତ୍ତି ରହିବା ଦରକାର, ଚିନ୍ତାଧାରା ରହିବା ଦରକାର ଯେ ଇଏ ପ୍ରାଥମିକ ଶିକ୍ଷକ କେମିତି ସ୍ୱାଭିମାନର ସହିତ ବଞ୍ଚିବେ, ଇଜ୍ଜତର ସହିତ ବଞ୍ଚିବେ। ପ୍ରାଥମିକ ଶିକ୍ଷକ ଆଜି ସବୁ ଜାଗାରେ ତଳିତଳାନ୍ତ ହେଇଛି, ମୁହଁ ଟେକି କଥା କହିପାରୁନି। ସେଥିପାଇଁ ଏ ସଂଘର୍ଷ, ସେଥିପାଇଁ ଏ ମିଳିତ ମଞ୍ଚ, ସେଥିପାଇଁ ଆପଣଙ୍କର ଏଇଟା ଦ୍ୱିତୀୟ ଆହ୍ୱାନ ହେଇଛି। ପ୍ରଥମ ଆହ୍ୱାନରେ ଆପଣମାନେ ଯେଉଁଭଳି ଭାବରେ ଦେଖେଇଛନ୍ତି ଆପଣଙ୍କର ଦମ୍ଭ, ଯୋଉ ଦମ ଆପଣ ଦେଖେଇଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାକୁ ଆପଣମାନେ ଜାମ୍ କରିଦେଇଛନ୍ତି। ମୁଁ ସାଧୁବାଦ ଦେବି, ମୁଁ ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲାର ପ୍ରତିଟି ଶିକ୍ଷକକୁ। ସେମାନେ ଯାଇ ଭୁବନେଶ୍ୱର ପ୍ରଥମ ରାଲିରେ ପୁରା ଦମ ଦେଖେଇଛନ୍ତି ଏବଂ ଓଡ଼ିଶା ମାଟିରେ ଦେଖେଇ ଦେଇଛନ୍ତି ଯେ କୋରାପୁଟ ଜିଲ୍ଲାର ଶିକ୍ଷକ କୌଣସି ଗୁଣରେ କମ ନୁହନ୍ତି। ସେମାନେ ମଧ୍ୟ ଯାଇକି ରାଜରାସ୍ତାରେ ଲଢ଼େଇ କରିଛନ୍ତି। ସୁଦୂର 600 କିଲୋମିଟର ଦୂରରୁ ମଧ୍ୟ ନିଶ୍ଚିତ ଭାବରେ 4 ଦିନର ଲଢ଼େଇରେ ସେମାନେ ନିଶ୍ଚିତ ଭାବରେ ସାମିଲ ହେଇଛନ୍ତି। ତେଣୁ ଆମେ ସେ ଯୋଉ କୁତ୍ସିତ ପ୍ରଥା ଅଛି, ସେ କୁତ୍ସିତ ପ୍ରଥାକୁ ପ୍ରଥମେ ଦୂରେଇ ଦେବା ଦରକାର। ଆମର ସଂଘ, ଯୋଉ ସଂଘ ଆମେ କରିଛେ ଭାଇ, ସେ ସଂଘ କେତେବେଳେ ସମ୍ମାନ ପାଇବ? ମୁଁ ସେ କଥା ସବୁବେଳେ ମୋର ମିଟିଂରେ କୁହେ।
ସଂଘ ସେତିକି ବେଳେ ସମ୍ମାନ ପାଇବ, ତଳ ସ୍ତରର ଶିକ୍ଷକଟିଏ ଆସନ୍ତାକାଲି ଯୋଉ ଶିକ୍ଷକଟି ଆମ ପ୍ରାଥମିକ ଶିକ୍ଷକରେ ଜଏନ୍ କରିବ, ତାର କଥା ଯେତେବେଳେ ସଂଘ ଚିନ୍ତା କରିବ, ଆମେ ଭାବିବା ଗୋଟେ ସଂଘ ପୂର୍ଣ୍ଣାଙ୍ଗ ଚିନ୍ତା କରୁଛି। ସେଇଥିପାଇଁ ଆମେ ଚିନ୍ତା କରିବା ପୂର୍ଣ୍ଣାଙ୍ଗ ଚିନ୍ତା କରୁଛି। ଆମେ ଆଜି ସିନିୟର ଟିଚର ମାନେ ଅଛେ, ସବୁବେଳେ ଚିନ୍ତା କରିବା ଗୋଟେ ଜୁନିୟର ଭାଇଟା ତଳ ସ୍ତରକୁ କେମିତି ରେଗୁଲାର ପୋଷ୍ଟିଂ ହବ, ତାର ଦରମାଟା କେମିତି ଓଡ଼ିଶାରେ ରାଇଜ ହବ, ସେ କେମିତି ସ୍ୱାଭିମାନ ସହିତ ବଞ୍ଚିବ, ତାହେଲେ ଉପର ସ୍ତର ଅଟୋମେଟିକ ଉପରକୁ ଉପରକୁ ଉଠିଯିବ। ଏ ଚିନ୍ତାଧାରା ମନ ଭିତରେ ପ୍ରଥମେ ଆସିବା ଦରକାର। ତେଣୁ ଏଇ ପରିକଳ୍ପନା ନେଇ ଯେତେବେଳେ ରାଜ୍ୟ ସରକାର ଅନ୍ୟ ବର୍ଗର କଣ୍ଟ୍ରାଚୁଆଲ ପଲିସି ଥିବା ଭାଇମାନଙ୍କର ପଲିସିଟାକୁ ଉଠାଇଦେଲେ, 2013 ମସିହାର ପଲିସି କହି 1300 କୋଟିର ବଜେଟ କଲେ, ସେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କ କଥା ସେମାନଙ୍କର ମନେ ପଡ଼ିଲାନି। ସେମାନେ ଭୁଲିଗଲେ ଯେ ପ୍ରାଥମିକ ଶିକ୍ଷକ ହେଉଛନ୍ତି କଣ୍ଟ୍ରାଚୁଆଲ ପଲିସି 2001 ମସିହାର ପ୍ରଥମ ଲଢୁଆ ଶ୍ରମିକ ସେମାନେ, ପ୍ରଥମ ଲଢୁଆ ନେତା ସେମାନେ। କିନ୍ତୁ ସେମାନଙ୍କ କଥା ତ ଭୁଲିଗଲେ ସରକାର। ଯୋଉ ପଲିସି ଆରମ୍ଭ ହେଇଥିଲା 2001 ମସିହାରେ, ସେଥି ସମୟରେ ଆମର ଶିକ୍ଷକ ଭାଇମାନେ ତାଙ୍କ ଶ୍ରମ ଦେଇଥିଲେ, ଯୌବନ ଦେଇଥିଲେ, ସବୁ କିଛି ବିତାଇ ଦେଇଛନ୍ତି 1500 ଟଙ୍କାରେ ଚାକିରି କରି। କିନ୍ତୁ ସେମାନେ ଆଜି କଣ୍ଟ୍ରାଚୁଆଲ ପଲିସି ଉଠେଇ ଦେଇଛନ୍ତି। ଇଏ ଆଜି ଆମ ସମସ୍ତଙ୍କୁ କଷ୍ଟ ଦଉଛି। ଇଏ ଆଜି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ ହେଇଛି। ଇଏ ହେଉଛି ପ୍ରଥମ କଣ୍ଟ୍ରାଚୁଆଲ ପଲିସି, ଯୋଉଟା ଆମେ କହୁଛେ ରାଜ୍ୟ ସରକାର ତାକୁ ପ୍ରଥମେ ଆମର ଉଠେଇବା ଦରକାର। ସେଥିପାଇଁ ୟୁପିଟିଏଫ ସଂଘର୍ଷ କରିବ, ସଂଗ୍ରାମ କରିବ। ସେଇଥିପାଇଁ ଆମେ ଚିନ୍ତା କଲୁ ସେଦିନ ଯେ ଏ ମାଟିରେ, ଓଡ଼ିଶା ମାଟିରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଅଛନ୍ତି, କିନ୍ତୁ ସେମାନଙ୍କର ମନୋବଳ ଏକ ଅଛି। କିନ୍ତୁ ଆମେ ଆଜି କୌଣସି କାରଣରୁ ଖଣ୍ଡ ଖଣ୍ଡ ହେଇଯାଇଛି, ଆମ ଚିନ୍ତାଧାରା ଅଲଗା ହେଇଯାଇଛି। 8 ଦିନ ଆନ୍ଦୋଳନ କରୁଛେ, 5 ଦିନ ଆନ୍ଦୋଳନ କରୁଛେ, ଆମେ ଠିକ ଢଙ୍ଗରେ ଆନ୍ଦୋଳନଟାକୁ ନେଇପାରୁନେ। 2017 ମସିହାରେ ମଧ୍ୟ ରାଜେଶ ଭାଇଙ୍କ ନେତୃତ୍ୱରେ ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା। ସାମାନ୍ୟତମ ତ୍ରୁଟିରୁ ଆମେ ବର୍ତ୍ତମାନ ପଛେଇ ଗଲେ। ଆମେ କାହାକୁ ଦୋଷ ଦେବାକୁ ଚାହୁଁନାହିଁ, କିନ୍ତୁ ସେଇମାନଙ୍କୁ ଧନ୍ୟବାଦ ଦେବି ଯୋଉ ଦିଗ୍ଗଜ ନେତାମାନେ, ରାଜେଶ ଭାଇ, ବିକ୍ରମ ଭାଇ, ଖଗେନ୍ଦ୍ର ଭାଇ, ସାଗର ଭାଇ, ସୁଶାନ୍ତ ଭାଇ, ବ୍ରହ୍ମା ଭାଇ, ବିଭୁ ଭାଇ, ପଶ୍ଚିମ ଓଡ଼ିଶା ନେତୃମଣ୍ଡଳୀ, ଜେଟିସି ଭାଇମାନେ ଆଜି ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଇଛନ୍ତି ଯେ ଆମେ ସବୁ ଏକ ଅଛେ, ଆମେ ସଂଘର୍ଷ କରିବା, ଆମ ଲଢେଇ ପାଇଁ ଆମେ ପଛକୁ ଯିବା ନାହିଁ। ଆଉ ଦ୍ୱିତୀୟ ଦାବି ଯୋଉ ଆମେ ରଖିଛେ, ସେଟା ହଉଛି 6 ବର୍ଷ ଆମ ଚାକିରିରେ ଗଣନା କରିବା, 6ଟା ନୋସନାଲ ଇନକମ୍ ଦେବା। କାହିଁକି 6 ବର୍ଷ ଆମ ଚାକିରିରେ ଯୋଉ ଶ୍ରମ ଯାଇଛି, ସେ ଶ୍ରମଟା ସରକାର କାହିଁକି ମିଶେଇବେ ନାହିଁ? ଅଲଗା ବର୍ଗର କର୍ମଚାରୀ ତ ନେଇକି ଗଲେ, ଆମେ କଣ ସେ 6 ବର୍ଷ ସରକାରଙ୍କୁ ଦାନ କରିଦେବା? ଆମର ସେ 6 ବର୍ଷ ବି ଆମର ହକ୍, ଆମର ସେଟା ନ୍ୟାଯ୍ୟ ଦାବି, ଆମର ବି ସେ ଦାବିଟା ମଧ୍ୟ ମିଶିବା ଦରକାର। ତୃତୀୟ କଥା ଆମେ ଯୋଉ ରଖିଛେ, କେନ୍ଦ୍ରୀୟ ହାରରେ ଦରମା। ଯଦି ଭାରତ ବର୍ଷର ରାଜ୍ୟରେ, 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପାଇବେ।